Hello friends, welcome to our vlog.
ତ ଦେଖିପାରୁଥିବେ, ଭାଇ ଆମର ବ୍ଲଗ୍ ଷ୍ଟାର୍ଟ କରିଦେଲା ଆଜି। ତ ସମସ୍ତଙ୍କୁ ଆମ ବ୍ଲଗ୍ରେ ସ୍ୱାଗତ। ଭାଇ ତ ଯାହା କହିବା କଥା କହିଦେଲାଣି, ମୁଁ ଯାହା କହିଥାନ୍ତି ଆଉ ନାଇଁ। ତ ବର୍ତ୍ତମାନ ଆମେ ଆମ ବାର୍ଡ଼ସମାନଙ୍କୁ ଦେବୁ ଟିକେ କ'ଣ ନା ନିମପତ୍ର ତୋଳିକି, ସେ ଗୋଟେ ଏକ୍ସପିରିଏନ୍ସ। ତ ନିମପତ୍ର ଟିକେ ତୋଳିବା ବାର୍ଡ଼ସମାନଙ୍କ ପାଇଁ। ନିମପତ୍ର ଆମ ବାରିରେ ଅଳ୍ପ ହେଇଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାରି ସାରା କେତେ ଗେଣ୍ଡୁ ଗଛ ସବୁ ହେଇଛି। ମାନେ ଗେଣ୍ଡୁ ଗଛରେ ଗେଣ୍ଡୁ ଫୁଲ ପ୍ରବଳ ହେଇଛି, ଦେଖିବେ। ତ ଭାଇଆ କହୁଛି ସାପ ମାପ ଏଇଠି ଥିବେ। ତ ଦେଖିପାରୁଥିବେ ଫ୍ଲାୱାର କେତେ ସୁନ୍ଦର ଭାବରେ ଅଛି। ତ ଏଇଟା ହେଉଛି ମୋ ରୁମ୍ର ପଛପଟ। ଭାଇଆ ଆସ, ଏଇଠି ଧରିବ ଏଇଟା। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଝରକା। ଆଉ ଏଇପଟରେ ଫୁଟିଛି ସବୁ ଫୁଲ, ବହୁତ ସାରା ଫୁଲ। ଏଇ ବଢ଼ିଆ ଦେଖାଯାଉନି ଫୁଲ ଗୁଡ଼ା? ମସ୍ତ ଦେଖାଯାଉଛି ପୁରା। ଆଉ ବାଇଆ କହୁଛି ଏଠି ସାପ ଅଛି ବୋଲି। ନିମ ଗଛଟା ହେଇ ସେଇଠି। ମୋତେ ଅଳ୍ପ ନିମପତ୍ର ଦରକାର। ହାତ ବଢ଼େଇ ଅଳ୍ପ ନେଇ ଆଇଲେ ହେବ, ବେଶୀ ନ ଆଇଲେ ନାହିଁ। ତ ଧର ତୁ, ମୁଁ ନେଇ ଆସୁଛି। ହଁ, ତୁ ଦେଖା ଖାଲି। ଆଜ୍ଞା, ନିମପତ୍ର ଅଳ୍ପ ନେଇ ଆସିବା, କାରଣ ଅରମା ଏଠି ପ୍ରବଳ। ଏ ଦରକାର ଦିଟା।
ଆଜ୍ଞା, ଏଇଠି ଅଛି।
ତ ଦେଖିପାରୁଥିବେ, ବାଇଆ ତାର କ୍ୟାମେରା ଧରି ଠିଆ ହେଇଛି। ତାକୁ ଧରେଇ ଦେଇ ମୁଁ ବର୍ତ୍ତମାନ ତୋଳିବାରେ ପୁରା ବ୍ୟସ୍ତ। ଆଉ ଅଳ୍ପ ହେଲେ ହେଇଯିବ, ବୁଝିଲୁ ଭାଇଆ? ଅଳ୍ପ ହେଲେ ବୁଝି ହେଇଯିବ। ତ ଚାଲ, ଏତେ ସାରା ଆମେ ନିମପତ୍ର ନେଇଗଲେ ହେଇ, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଦେବା ବାର୍ଡ଼ସମାନଙ୍କୁ। ଫ୍ରେଣ୍ଡସ୍, ମୁଁ ଏବେ ନେଇ ଆଇଲି ନିମପତ୍ର ହେଇ, ଦେଖିପାରୁଥିବେ।
ଚାରିଟା ହେଲା।
ଆସ ଆସ, ଲାଇଟ୍ ମାର ଭାଇ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନିମପତ୍ର ନେଇ ଆସିଲି ଆଉ ଭାଇ ଗଲା ଲାଇଟ୍ ମାରିବାକୁ। ତ ଜଣେ ହେଲ୍ପ ଦରକାର ନା, ତ ଲୋପାମୁଦ୍ରା ଯେହେତୁ ନାହାନ୍ତି, ତା ସେଠି କାମ ଅଛି, ପାଣି ଦେଇ। ତ ନିମପତ୍ର ବର୍ତ୍ତମାନ ଦିଆହେବ, କିନ୍ତୁ ଗୋଟେ କଣ୍ଡିସନରେ ଦିଆହେବ। କ'ଣ ନା ସେ ମୋ ହାତରୁ ଆସି ଯିଏ ଖାଇବ ତାକୁ ହିଁ ଦିଆହେବ। ମୁଁ ପୁରା ଧରିକି ଠିଆ ହେବି, ମାନେ ଧରିକି ବସିବି ସେଠି, ଯିଏ ଆସି ମୋ ହାତରୁ ଖାଇବ ତାକୁ ହିଁ ମିଳିବ, ନହେଲେ ନାହିଁ, ତଳେ ଥୁଆ ଥୁଇ ନାହିଁ। ତ ଦେଖିପାରୁଥିବେ ବାର୍ଡ଼ସମ୍ୟାନ୍ ତ ଆମର ଭିତରେ କଲୋନୀ ଭିତରକୁ ଡାଇରେକ୍ଟ ପଳେଇ, ଆଙ୍କୁ ଦବାନି। ସୋନା ଖାଇବୁ କି? ହଁ, ଦେଖିଆ। ଆରେ ବା, ସୋନା ତ ଖାଉଛି। ନେ, ଗୋଟାଏ ପତ୍ର ନେଇଯା, ନେ। ଭଲ ଲାଗୁଛି? ହଁ, ଖାଉଛୁ? ହଉ ଖା। ତ ଦେଖିପାରୁଥିବେ, ସୋନା ଅଲରେଡ଼ି ଖାଉଛି। ଭାଇ, ସମସ୍ତଙ୍କୁ ଗୋଟା ଗୋଟା ପତ୍ର ଦେଇଦେଲ ଛିଡ଼େଇକି, ଗୋଟାଏ ଗୋଟାଏ ପତ୍ର ସମସ୍ତଙ୍କୁ। ତ ବାଇଆ ବର୍ତ୍ତମାନ ଦେବ, ମାନେ ଉପରେ ଗୋଟା, ସେ ତଳେ ଗୋଟା, ସବୁଠି ଗୋଟା ଗୋଟା, ବାସ୍। ତ ଦେଖିପାରୁଥିବେ, ସୋନା ଖାଉଛି ପତ୍ର ଗୋଟେ ଗୋଟେ ଛିଡ଼େଇକି ସବୁଥିରେ ପକେଇବେ, ବୁଝିଲେ କି? ନେ ବାଇଆ ତାର ଦେବାର ବ୍ୟସ୍ତ। ସେଠି ଦୁଇ ଦୁଇଟା ଦେଇଦେ, ଯୋଉଠି ଅଧିକା ଅଛନ୍ତି ଆଉ ହେଲା, ବୁଝିପାରିଲୁ? ତ ବାଇଆ ଟିକେ ମୋତେ ଆଜି ହେଲ୍ପ କରୁଛି, କାରଣ ବ୍ଲଗ୍ସରେ ଟିକେ ହେଲ୍ପ ଦରକାର ନା, ଜଣେ ଦୁଇ ଜଣଙ୍କର ହେଲ୍ପ ଦରକାର।
ନା, କଲେଜ କଣ ଜାଣି।
ହଁ, ଧର, ଦେଖିପାରୁଥିବେ, ଦେଇଦେବ ସେଠି, ଦେଇଦେ ସମସ୍ତଙ୍କୁ। ତ ବାଇଆକୁ ମୁଁ କହୁଛି ଯେ ଦେଇଦେବ, କିନ୍ତୁ ବାଇଆ ତାର ସମସ୍ତେ ସେଇପଟେ ଗଳେଇ ଦେ। ହଁ, ଦେଇପାରିବୁ ତ? ଏଠି ପକେଇଲୁନି, ଆ ପାଖରେ ଗୋଟା ଏଠି, ଏଠି ତଳେ, ତା ତଳେ ଦେଲୁନି। ହୁଁ, ଦେଇଦେ। ସେଠି କିଏ ଅଛି ଦଉଛି? ଏଠି ଗୋଟେ, ଏଠି ଗୋଟେ।
ଶୋଇବା ଯିବ ହାତୁ।
ଦେଇଦେ। ଏପଟେ କଲୋନୀଟା ଖୋଲ, ଭିତରକୁ ଯିବା। ତ ଦେଖିପାରୁଥିବେ, କଲୋନୀରେ ମୁଁ ନିମପତ୍ର ଦଉଛି, ଇଏ ତାପରେ ଆସିଲାନି। ହଁ, ଇଏ ତାର ହାତରୁ ଖାଇଦେବ ମୁଁ ଜାଣିଛି, କିନ୍ତୁ ସମସ୍ତେ ଖାଇବେନି। ତ ସମସ୍ତଙ୍କୁ ନେଇକି ଏଠି ଦିଆହେବ। ସେଠି ଦେଇଦେଲି ନା? ସେଠି ଦେଇଦେଇଛି ସମସ୍ତଙ୍କୁ। ନା, ଆଉ ଗୋଟେ ଡାଳ ନହେଲେ, ଆଉ ଗୋଟେ ଡାଳ ନହେଲେ। ହଁ, ଦେଇନି ଯଦି ନାଇଁ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଡାଳ ନେଇ ସମସ୍ତଙ୍କୁ ଦେ, ଗୋଟେ ଗୋଟେ ପତ୍ର ବାସ୍। ମୁଁ ଏଠି ଏମାନଙ୍କୁ ଦେଉଛି, ଏମାନେ ପୁରା ଖାଇବା ପାଇଁ ମରାପିଟା ହେବେ। ନାଇଁ, ତୁ ତ ଆଗେ ଆସିବୁ, ଆଉ କିଏ ଆସୁ ନ ଆସୁ ଆଉ ନାଇଁ। ଇଏ ତାର ଦେଖିବ ତ, ଗ୍ରୀନ୍ଟା ତାର ଆଗେ ଆସିବାକୁ ଆସିବ ନା, କାରଣ ଗ୍ରାନି ଦେଇଦେଲା ହଉ। କାରଣ ହେଉଛି ଏଇଠି ସମସ୍ତେ ବସିଛନ୍ତି। ଭାଇ, ଟିକେ କବାଟ ଆଉ ଯଦି ମୁଁ ଭିତରକୁ ପଳେଇଯାଏ, ସେ କବାଟଟା ଆଉ ଧରିଛୁ, ଦେଇଦେ। ଏ କବାଟ ଦେ, ସେ କବାଟ ଖୋଲିଦେ। ସେପଟେ ଦେ।
ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ନିମପତ୍ର ନେଇକି ଭିତରକୁ, ଦେଖିପାରୁଥିବେ। ହେଇ ତ ଦେଖିପାରୁଥିବେ, ମୁଁ ନିମପତ୍ର ନେଇକି ପଳେଇ ଆସିଲି ଯେ, କିନ୍ତୁ ତାଙ୍କୁ କଣ୍ଡିସନ୍ ଗୋଟିଏ ଯେ ମୋ ହାତରୁ ଆସି ଖାଇବାକୁ ପଡ଼ିବ, ନହେଲେ ମୁଁ ନେଇଯିବି। ମୋ ହାତରୁ ଆସି ଖାଅ, ନହେଲେ ମୁଁ ନେଇ ପଳେଇବି, ବାସ୍ ଏଇଆ ହେଉଛି କଣ୍ଡିସନ୍। ତମ ହାତରୁ ଆସି ଖାଇବ ଯଦି ମୁଁ ନେବି, ଦେବି ତୁମକୁ, ନହେଲେ ଦେବି। ତ ଦେଖାଯାଉ ତମେ କେତେ ସମୟ ଉପରେ ବସୁଛ। ନିଅ ନିଅ ସମସ୍ତେ, ଇସ୍ ନିଅ। ଦେଖିପାରୁଥିବେ ହାତରେ ଆସି ବସିଛନ୍ତି ଗୋଟେ ଆଡ଼େ। ହଉ ଦେଲି, ଆସ ଆସ। ହଁ, ଦେଖିବା କି ଖାଉଛି ଆସି, ଦେଖିବା ଦେଖିବା। ଏଇ ତାଙ୍କର ହଜବେଣ୍ଡ ୱାଇଫ୍ ପଳେଇ ଆସୁଛନ୍ତି, ଆଉ କିଏ ଆସୁ ନ ଆସୁ। ହଁ, ମୋ ହାତରେ ଅଛି, ଯିଏ ଖାଇବ ମୋ ହାତରୁ ହିଁ ଖାଇବ, ଖାଲିଟାରେ ଦିଆଯିବ ନାହିଁ। ଟିକେ ଭୟ କରୁଛନ୍ତି କାଳେ ତାକୁ ଧରି ଦେଇଯିବି କି, କାରଣ ଆଗରୁ ଧରେ ତାଙ୍କୁ। ଏଇ ଦେଖିପାରୁଥିବେ ପଳେଇଗଲେ। ଆଉ କୁନି କୁନି ଛୁଆ ଗୁଡ଼ା ଦେଖିପାରୁଥିବେ ସେଠି ଶୋଇଛି ଗୋଟେ, ଆଉ ସେପଟରେ ବି କେଇଟା ଥିବେ ଧଳା ଗୁଡ଼ାକ କୋଉଠି ନେଇ ଲୁଚି ଯାଉଛନ୍ତି। ହଁ, ସେଇ ପଛପଟକୁ ପଳାଉଛନ୍ତି, ଦେଖିପାରୁଥିବେ। ଆଉ ଗ୍ରୀନ୍ଟା ତାର ଏଇଠି ହେଇଛି। ଆରେ ନିଅରେ ନଉନ, ସବୁ ଉପରେ ବସିଛନ୍ତି କିନ୍ତୁ କେହି ନେଉନାହାନ୍ତି। ଖରାବେଳ ଟାଇମ୍ଟା ନା, ତ ସେଥିଲାଗି ନେଉନାହାନ୍ତି ବୋଧେ ମୁଁ ଭାବୁଛି, କିନ୍ତୁ ନେବେ ନିଶ୍ଚିତ ଭାବରେ ମୁଁ ଭାବୁଛି, କାରଣ ତାଙ୍କର ଯେହେତୁ ଏଇଟା ବହୁତ ପସନ୍ଦ ନା, ତ ସେଥିଲାଗି ସେ ଆସିକି ଖାଇବା କଥା ଖାଇବେ, ମୋର ବିଶ୍ୱାସ। ନିଅ। ମୁଁ ସେଠି ଦେଖିପାରୁଥିବେ ଦୁଇଟାଙ୍କ ଏକା କଲର୍ ବାର୍ଡ଼ ବସିଛନ୍ତି, ବହୁତ ବଢ଼ିଆ କଲର୍ର ବାର୍ଡ଼। ଆମର ଦେଖିପାରୁଥିବେ ନାଣ୍ଡି ଏଠି, ନାଣ୍ଡି ତା ପାର୍ଟନରକୁ ପାଇସାରିଲେଣି। ନାଣ୍ଡିର ପାର୍ଟନର ହେଉଛି କ୍ୟୁଟି, ମାନେ ନାଙ୍ଗୁର ଖଣ୍ଡି। ତାର ନାଙ୍ଗୁଡ଼ ନାହିଁ, କିନ୍ତୁ ସେ ଲାଇନ୍ ମାରୁଛି ନାଣ୍ଡି। ନାଣ୍ଡିର ହଜବେଣ୍ଡକୁ ତ ଆମେ ଆଉ ଗୋଟେ ଜାଗାକୁ ଦେଇଦେଲୁ ନା, ସେଥିପାଇଁ ନାଣ୍ଡି ଲାଇନ୍ ମାରୁଛି ଆକୁ। ତୁ ଖାଇବୁ ନା ବସିଥିବୁ ଏଇଠି? ନଉନୁ, ନେ ନେ, ନଉନ। କିଏ ଖାଇବନି ବୋଧେ, ଆଉ ବଦମାସ ଗୁଡ଼ା ତମେ। ଆଉ ତ ଏଇଠି ଥୋଇଲି, ଏଇଠି ଥୋଇଦେବା, ଆଉ ଛାଡ଼, ଚ୍ୟାଲେଞ୍ଜ ଫାଲେଞ୍ଜ କିଛି ନାହିଁ, ତମେ ତ ଖାଉନ, ଆଉ ମୁଁ ଏଇଠି ଥୋଇଦେଇ ଗଲି, ଯିଏ ଖାଉଛ ଖା, ନହେଲେ ନାହିଁ। ଆଉ ଆରେ ଆରେ, ତା ଘୋଡ଼ଣୀ କ'ଣ ନାହିଁ? ତା ଘୋଡ଼ଣୀ କ'ଣ ତୁ ଗଳେଇ ପକେଇଛୁ ଭିତରକୁ? ତ ଘୋଡ଼ଣୀ କୁଆଡ଼େ ଗଲା? ଥାଉ, ତାକୁ ପରେ କାଢ଼ିବା, ଆଉ କ'ଣ କରିବା। ଆଉ ତମେ ମାନେ ଏଠି ଏମିତି କାଇଁ ଶୋଇଛ କିରେ? ଏଇ କ'ଣ ଦେଖିବେ, ତା କନ୍ଦିରେ ଆସି ସବୁ ପଶିକି ଶୋଉଛନ୍ତି। ଆ ଆ ତା ପଦାକୁ। ତା କନ୍ଦି କାଇଁ ଯାଉଛ? ଏଇ ତା କନ୍ଦିରେ ମୁହଁ ପୁରଉଛନ୍ତି, ଏଡ଼େ ବଦମାସ ଗୁଡ଼ା। ଆସ ବାହାରିକି। ତାକୁ ପଦାକୁ ବାହାର କରିଦେଲାଣି ତାଙ୍କ ମା ତ, ସେଥିରେ ଆସି ପଦାରେ ଆସି ବସୁଛନ୍ତି, କେଉଁଠି କଣରେ ପଶୁଛନ୍ତି ଆପଣମାନେ ଦେଖିପାରୁଥିବେ। ମାନେ ଖେଳୁଛନ୍ତି ଆକ୍ଚୁଆଲି, ଉଡ଼ା ଫୁଡ଼ା ଶିଖିନାହାନ୍ତି ଠିକ୍ସେ, କିନ୍ତୁ ତାକୁ କ'ଣ ଏଠି କଣରେ ଭଲ ଲାଗୁଛି ମୁଁ ବି ଜାଣିନି, କିନ୍ତୁ ଆସି ସବୁବେଳେ ଖାଲି କଣରେ ବସୁଛନ୍ତି। ସେପଟରେ କେଇଟା ଅଛନ୍ତି, ଏପଟରେ କେଇଟା ଅଛନ୍ତି, ଆଉ ଏଠି ପୁରା ଧାଉଡ଼ି ହେଇ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ସମସ୍ତେ ପୁରା ଧାଉଡ଼ି ହେଇକି ବସିଛନ୍ତି। ତ ଏଠି ଦେଇଦେଲି ମୁଁ ଆଉ ଗୋଟେ ଘୋଡ଼ଣୀ, କିନ୍ତୁ ତା ଭିତରେ ଯେଉଁ ଘୋଡ଼ଣୀଟା ପଡ଼ିଛି ସେଇଟା କାଢ଼ି ଦେଇଥିଲେ। କେମିତି କାଢ଼ିବି ଯେ? ତ ଫାଇନାଲି ଏଇଟାକୁ କାଢ଼ି ପାରିଲିନି ମୁଁ, ଦେଖିପାରୁଥିବେ ତାର ସେମିତି ରହିଛି, ସେଇଟା କାଢ଼ି ପାରିଲିନି। ଆଉ ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ବଦମାସ ଏଗୁଡ଼ା। ସେକଡ଼େ ଯାଇକି ସମସ୍ତେ ବଇଛନ୍ତି ଛୁଆମାନଙ୍କ ପାଖରେ ସମସ୍ତେ। ନିମପତ୍ର ଖାଇବାର ଇଚ୍ଛା ନାହିଁ ତମର? ତ ନିମପତ୍ର ଗୁଡ଼ା ମେ ବି ତଳେ ଦେଇଦେଲେ, ଏଇଠି ଦେଇଦେଲେ ଖାଇବେ ଭାବୁଛି, କାରଣ ତାଙ୍କୁ ଦେଖାଯାଉନି। ହେଇ ଆସିଲେ ଉଡ଼ିକି। ଆରେ ହେ, ଏଡ଼େ ବଦମାସ, ତାଙ୍କ ପାଖରେ ରହିଲେ ଖାଉନାହାନ୍ତି। ଆଉ ସେଠି ଦେଖିପାରନ୍ତୁ, ଜଣେ ଜଣେ ଦୁଇ ଜଣ ଓହ୍ଲେଇଲା ମାତ୍ରେ ସମସ୍ତେ ଓହ୍ଲେଇଗଲେ, ସମସ୍ତେ ଆସି ଖାଇବା ଆରମ୍ଭ କଲେ। ଆଉ ତମେ ଖାଉନଥିଲ କାହିଁ ମୋ ହାତରେ? ସମସ୍ତେ ଦେଖନ୍ତୁ ଓହ୍ଲେଇ ଆସିଲେ। ନିମପତ୍ର, ହଳଦୀ ପତ୍ର, ଏ ଯେଉଁ ସରି ତୁଳସୀ ପତ୍ର ଆଙ୍କର ସବୁ ପ୍ରିୟ ପୁରା, ସେଥିଲାଗି ସମସ୍ତେ ଓହ୍ଲେଇକି ଆସି ଖାଇଲେଣି। ଆଉ କ୍ୟାଟଲ୍ ବୋନ୍ ଯେଉଁ ଦିଆହେଇଥିଲା ଦେଖିପାରୁଥିବେ କ୍ୟାଲସିୟମ୍ ପାଇଁ, ତାକୁ ବି ଖାଇ ଖାଇ ପୁରା ସାରି ସାରିଲେଣି, ଆଉ ଅଳ୍ପ ଜଣ ଅଛି ସେ। ପ୍ରାୟ ସମସ୍ତେ ଓହ୍ଲେଇକି ଆସି ଖାଇବା ଆରମ୍ଭ କଲେଣି। ଆଉ କିଛି ଯାଇ ସେଠି ବସିଛନ୍ତି ହେଇ ଡାଳରେ, ଉପର ଡାଳ ନୁହେଁ ତଳ ଡାଳରେ ବସିଛନ୍ତି ଆସିକି। ମାଠି ଆଉ କିଛି ଲଗେଇ ଦେଇଥା ତଥାପି ବ୍ୟାକଅପ୍ ପାଇଁ, କାରଣ ତାଙ୍କର କଳି ଝଗଡ଼ା ନ ହଉ, ମୁଁ ଚାହୁଁଛି ଯେତିକି ଯିଏ ବି ରହୁଛ ଖୁସିରେ ରୁହନ୍ତୁ, କାହିଁକିନା କଳି ଝଗଡ଼ା କଲେ ମୋତେ ଭଲ ଲାଗିବନି। ମୁଁ ସେଇଥିଲାଗି ତୁମକୁ କେଜ୍ରେ ରଖିଲି। ଟିକେ ଖୋଲା ଜାଗାରେ ରହୁଛ ଆଉ ରହିପାରିବନି। ଆଉ ନାଣ୍ଡି ତାର ପାର୍ଟନରକୁ ପାଇପାରିବନି। ସେଠି ନାଙ୍ଗୁର ଖଣ୍ଡି କ୍ୟୁଟି ହେଉଛି ତାର ପାର୍ଟନର ହେଇ, ଦେଖିପାରୁଥିବେ ସାମ୍ନାରେ। ଭଲ କଲର୍ ବି ତାର, କିନ୍ତୁ ନଣ୍ଡା ସିଏ ନ ହଉ, କାରଣ ନାଣ୍ଡି ତାର କଲର୍ ଇଏ ଖାଇଦିଏ। ତ ଯିଏ ଯାହା ସହିତ ମିଶୁ, ଆମର କିଛି ସେଥିରେ ନାହିଁ, କାରଣ ସିଏ ତାଙ୍କ ପାର୍ଟନର ସିଏ ଚୁଜ୍ କରନ୍ତି। ଆମେ ଯେଉଁ କେଜ୍ରେ ଦେଉ, କେଜ୍ରେ ଦେଲେ ସିଏ ତାଙ୍କର କିଛି ଦିନ ପରେ ସେ ଛାଁ ମିଶନ୍ତି, କିନ୍ତୁ ଏମିତି ହେଲେ ସେ ତାଙ୍କର ଛାଁ ପାର୍ଟନର ଚୁଜ୍ କରିବେ। ତାଙ୍କୁ ଛାଡ଼ିଦେଲେ କଲୋନୀରେ। ଦେଖିବେ ତ କେତେ ସୁନ୍ଦର ଭାବରେ ସିଧା ସିଧା ହେଇ ବସିଛନ୍ତି ଏଠି। ଆଉ କେତେ ସୁନ୍ଦର ଲାଗୁଛି ଆମ କଲୋନୀ। ଆଉ ଯେଉଁ ଉଡ଼ୁଛନ୍ତି ପୁରା ଆହୁରି ମସ୍ତ ଲାଗୁଛି। ନାଇଁ କି ବେ, ଆସୁନୁ ଭିତରକୁ ଆ, ଆସିବୁ। ତ ବାଇଆ ପୁରା ବ୍ୟସ୍ତ ହେଇଗଲାଣି ବାହାରେ ଠିଆ ହେଇକି, କାରଣ ମୁଁ କଲୋନୀ ଭିତରେ, ବାଇଆ ବାହାରେ। ତ ଚାଲନ୍ତୁ ବାହାରକୁ ଯିବା, କାରଣ ବାଇଆ ପୁରା ବ୍ୟସ୍ତ ହେଇଯିବଣି ନା। ହଁ, ବାଇ ବାଇ ତମକୁ, ଟାଟା। ଯାହା କରୁଛ କର ଏଠି।
ଏଇ ଯାହା ଥିଲା ସବୁ ପୁରା ଚାଞ୍ଚି ସବୁ ପୁରା ଚାଞ୍ଚି ଚୁଞ୍ଚି ଖାଇସାରିଲାଣି।
ହଁ? ତୁ ଦଉନୁ ଖାଇବ। ସେପଟକୁ ଯାଇଦେ, ସେପଟକୁ ଯାଇଦେ। ଚାଞ୍ଚି ଚୁଞ୍ଚି ଖାଇଦେଲା। ସେ ଖାଇବେ ବା, ନିମପତ୍ର ତାଙ୍କର ପ୍ରିୟ। ଆଉ କୁଆଡ଼େ ଯାଉଛି ଦେଖିପାରୁଥିବେ, ସୋନା ପୁରା ସେ ଡାଳକୁ ଚୋବଉଛି। ଆଉ ବୋଉ ଆଜି କ'ଣ କରୁଛନ୍ତି ନା, ମାଙ୍କିକୁ ମୁଢ଼ି ଦେଇ ଦେଇଛନ୍ତି, ମାଙ୍କିକୁ ସୋନାକୁ। କିନ୍ତୁ ସେ କାହିଁ ଖାଇବାକୁ ଯିବେ? ମୁଢ଼ି ତାଙ୍କୁ ବିଲକୁଲ ବି ପସନ୍ଦ ନାହିଁ, ହେଲେ ଖାଇନାହାନ୍ତି। ତମେ କ'ଣ କରୁଛ ରେ ଟୁଙ୍ଗୁରି ଦଳ? ଟୁଙ୍ଗୁରି ଦଳ ଯାଇକି ତାଙ୍କ ବସାରେ ବସିଛନ୍ତି ସମସ୍ତେ। ଆଉ ତୁଳସୀ ପତ୍ର ଯାହା ବି ଦିଆହେଉଛି, ସେ କ'ଣ କରୁଛନ୍ତି ନା, ସବୁ ନେଇ ତାଙ୍କ ଶୁଖିଲାକୁ ନେଇ ସବୁ ତାଙ୍କର ଏଥିରେ ପୁରଉଛନ୍ତି, ତାଙ୍କ ବସା ଭିତରେ ପୁରଉଛନ୍ତି। ବୋଧେ ନେଷ୍ଟିଂ ପାଇଁ ପୁରଉଛନ୍ତି ମୁଁ ଭାବୁଛି। ଦେଖିପାରୁଥିବେ। ଆଉ ଏଠି ତାର ଓହଳିଛି, କାରଣ ତାର ଛୁଆ ଅଲରେଡ଼ି ବଡ଼ ବଡ଼ ହେଇଗଲେଣି, ତା ଫିମେଲ୍ ଯାଇ ମାଠିଆ ହେବନି। ଆଉ ଏଠି ଆମର ନଣ୍ଡାକୁ ଦିଆହେଇଛି ଆଉ ତାର ପାର୍ଟନର ଅଲଗା ରଖାହେଇଛି। ତାର ଚୁଟି କେତେ ଶୀଘ୍ର ଉଠିଗଲା ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ଦୁଇ ଜଣ ଅଛନ୍ତି, ଯେଉଁମାନେ କି ପୁରୁଣା ଗୋଲାପରେ ଥିଲେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାର୍ଡ଼ସର ହାଲଚାଲ, ମାନେ ବାର୍ଡ଼ସଙ୍କର ହାଲଚାଲ ସବୁ, ବାର୍ଡ଼ସ ମାନେ ଆମର କ'ଣ କରୁଛନ୍ତି। ତ ଏବେ ଯାଉଛି ମୁଁ ଖେଳିବାକୁ ଯିବି, କାରଣ ଲୋପାମୁଦ୍ରା ଏଠି ନାହାନ୍ତି ଆଜି, କାରଣ ତାଙ୍କ ବୋଉଙ୍କ ଦେହ ଖରାପ ଟିକେ, ସେଥିଲାଗି ସେ ଯାଇଛନ୍ତି। ତ ଏବେ ସମୟ ବାଜିଗଲାଣି ପାଖାପାଖି 3:30। ତ ମୋତେ ଯିବାକୁ ପଡ଼ିବ ଟିକେ ଖେଳିବାକୁ, କାରଣ ମୁଁ ଖେଳି ସାରିକି ଟ୍ୟୁସନ୍ ଯାଏ, ଘଣ୍ଟାଏ ଅଧଘଣ୍ଟା ଏମିତି ଖେଳିବି। କିନ୍ତୁ ଆଜି ଯେହେତୁ ଟ୍ୟୁସନ୍ ଛୁଟି, ତ ଖେଳିବାକୁ ଟିକେ ଚାନ୍ସ ମିଳିବ ଅଧିକା ସମୟ। ଖେଳି ସାରିଲା ପରେ, ଆସିଲା ପରେ ପୁଣି ବ୍ଲଗ୍ସ ବନେଇବି ଯାହା ବନେଇବା କଥା। ବାର୍ଡ଼ସମାନଙ୍କର ବି ଯାହାର କି ଲୋପାମୁଦ୍ରା ଘରକୁ ବି ଯାଇ ଯିବାକୁ ପଡ଼େ। ତ ମୁଁ ଖେଳିକି ଆସେ, ତାପରେ ଆପଣମାନଙ୍କ ସହିତ ଦେଖା।